Crispy corn salt and pepper କାହାର ବା ପସନ୍ଦ ନୁହେଁ? ଭୋଜି ଘରେ କିଛି ହଉ କି ନ ହଉ, ମକାର ଏହି ରେସିପିଟା ତ ନିହାତି ତିଆରି ହୁଏ। ୟାକୁ କରିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଅଳ୍ପ ଲୁଣ ଦେଇକି ପାଣିରେ ମକାକୁ ସିଝେଇକି କାଢିଦେଲି। ତାପରେ ଅଦା ରସୁଣ ଛେଚା, ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ମିଶେଇଦେଲି। ୟା ପରେ କର୍ଣ୍ଣଫ୍ଲୋର ଦେଇ ମିଶେଇ ଦେଲା ପରେ ଆଉ ଥରେ ଅଳ୍ପ ପାଣି ଛିଞ୍ଚି କର୍ଣ୍ଣଫ୍ଲୋର ଦେଇଦେଲି, ଯେମିତିକି ଆମର ମକାଟା ପୁରା କ୍ରିସ୍ପି ହେଇକି ଫ୍ରାଏ ହବ। ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ମକାକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ବାହାର କରିଦେବି। ୟା ପରେ ତେଲରେ ଆମେ ପକେଇବା କଟା ହୋଇଥିବା ଅଦା, ରସୁଣ, ତା ସହିତ କ୍ୟାପ୍ସିକମ୍ ଆଉ ପିଆଜ। 2 ମିନିଟ୍ ୟାକୁ ଭାଜିଦେଲା ପରେ ଛାଣିକି ରଖିଥିବା ମକାକୁ ଦେଇଦେବା। ତା ସହିତ ଟିକେ ଭୃସଙ୍ଗ ପତ୍ର ପକେଇ ଆମେ ପକେଇବା ଏଥିରେ ସେଜୱାନ ମସଲା, ଗୋଲମରିଚର ଗୁଣ୍ଡ ଆଉ ଭିନେଗାର। 2 ପିଞ୍ଚ ବିଟ୍ ଲୁଣ ମଧ୍ୟ ଦେଇଦେଉଛି। ଏବେ ଏସବୁକୁ ଆମେ ମିଶେଇ ଦେଲା ପରେ ଆମର ପୁରାପୁରି ରେଡି ହେଇଗଲା crispy corn salt and pepper। ଘରେ ୟାକୁ ତିଆରି କରି ୟାର ମଜା ନିଅନ୍ତୁ।